Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବାତ୍ୟା ଫନି ପରେ ମାଡ଼ି ଆସୁଛି ପ୍ରଚଣ୍ଡ ତାତି। ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଅସମ୍ଭାଳ ସ୍ଥିତି ଉପୁଜିବ। 18 ତାରିଖ ବେଳକୁ ସ୍ଥିତି ସାଂଘାତିକ ହେବ। ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 47 ଡିଗ୍ରୀରେ ପହଞ୍ଚିବ। ଟିଟଲାଗଡ଼ ଓ ତାଳଚେର ସହରର ତାପମାତ୍ରା ସବୁ ରେକର୍ଡ ଭାଙ୍ଗିବ। ଉପକୂଳରେ ବି ଅନୁରୂପ ତାତି ଅନୁଭୂତ ହେବ। ଭୁବନେଶ୍ୱର, କଟକ ସମେତ ଆଉ କିଛି ସହରରେ ତାପମାତ୍ରା 42 ଡିଗ୍ରୀ ଉପରକୁ ଚାଲିଯିବ। ଏଭଳି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସ୍ଥିତିକୁ ନଜରରେ ରଖି ହିଟ୍ ୱେଭ୍ ଜାରି କରାଯାଇଛି। ସପ୍ତାହକ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବାକୁ ଥିବାରୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ବୟସ୍କ ଓ ଶିଶୁମାନେ ସଚେତନ ହେବା ସହ ପ୍ରଚୁର ପାଣି ପିଇବା ଲାଗି ପରାମର୍ଶ ଦିଆଯାଇଛି। 23 ତାରିଖ ଯାଏଁ ପ୍ରଚଣ୍ଡ ତାତି ଲାଗି ରହିବ। ଏହି ସମୟ ମଧ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ବର୍ଷାର ବି ଆଶଙ୍କା ରହିଛି। ଅନ୍ୟପକ୍ଷରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସବୁଠି ତାପମାତ୍ରା 40 ଡିଗ୍ରୀ ଉପରେ। ଟିଟଲାଗଡ଼ ତାପମାତ୍ରା 43.5 ଡିଗ୍ରୀ ରହିଥିବା ବେଳେ ବଲାଙ୍ଗୀରରେ 43.1 ଡିଗ୍ରୀ, ସୋନପୁରରେ 43 ଡିଗ୍ରୀ ରହିଥିଲା। ମୋଟ 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ ଗତକାଲି ଅପେକ୍ଷା ଗତକାଲି ଭୁବନେଶ୍ୱର ଓ କଟକ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ହ୍ୟୁମିଡିଟି କମ୍ ରହିଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତି ହେଉଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା କଥା ହେଉଛି, 17 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଗରମ ଜାରି ରହିବ। 18 ତାରିଖରେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। 18 ତାରିଖରେ ଭୁବନେଶ୍ୱର ତାପମାତ୍ରା 42 ଡିଗ୍ରୀ ରହିବ। 19 ତାରିଖରେ ସାମାନ୍ୟ ହ୍ରାସ ପାଇ 40 ଡିଗ୍ରୀ ଉପରେ ରହିବ। 20 ତାରିଖରୁ ତାପମାତ୍ରା କମିବ। 23ରୁ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇବ। କଟକଠାରୁ ଦକ୍ଷିଣରେ ଥିବା ଅଞ୍ଚଳରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ବିସ୍ତୃତ ଅଞ୍ଚଳରେ ପାଗ ଶୁଖିଲା ରହିବ। 17 ତାରିଖଠାରୁ ପଶ୍ଚିମ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା କ୍ରମଶଃ ବଢ଼ିବ। 22 ତାରିଖ ସୁଦ୍ଧା କେତେକ ସ୍ଥାନରେ ତାପମାତ୍ରା 46 ଡିଗ୍ରୀରୁ ଅଧିକ ହେବାର ଆଶଙ୍କା ରହିଛି, ଯାହାକି ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ନେଇ ପ୍ରଫେସର ପଶୁପାଳକଙ୍କ ଆକଳନ ହେଉଛି ଯେ ଚଳିତ ବର୍ଷ ମୌସୁମୀ ଆସିବା ବିଳମ୍ବ ହେବ। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଆଣ୍ଡାମାନରେ ବିଶେଷ ବର୍ଷା ନାହିଁ। ଯଦିଓ ପ୍ରତିଦିନ ସ୍ୱଳ୍ପ ବର୍ଷା ହେବ, ତେବେ ସମୁଦାୟ ବର୍ଷା 80ରୁ 90 ମିଲିମିଟର ରହିବ। ସାଧାରଣତଃ ମେ 20ରେ ଆଣ୍ଡାମାନରେ ମୌସୁମୀ ବର୍ଷା ହୋଇଥାଏ। ଏହାପରେ ଭାରୀ ବର୍ଷା ହୁଏ। ଚଳିତ ବର୍ଷ ସ୍ୱାଭାବିକ ଦିନରେ ମୌସୁମୀ ପହଞ୍ଚିବା ସମ୍ଭାବନା ନାହିଁ। ସେହିପରି କେରଳରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବିଶେଷ ବର୍ଷା ନାହିଁ। କୋଚିରେ 21 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ମେ 22ରେ ବର୍ଷା ଆରମ୍ଭ ହୋଇ 31 ଯାଏଁ ସ୍ୱଳ୍ପ ରହିବ। ସ୍ୱାଭାବିକ ଭାବେ ଜୁନ୍ 1ରେ ମୌସୁମୀ କେରଳକୁ ସ୍ପର୍ଶ କରିଥାଏ। ତେବେ ଏଥରକ ସପ୍ତାହେ ବିଳମ୍ବ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।